ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା, ଗ୍ରହଣୀୟତା ସାରା ଦେଶ ଆଗରେ ବଢ଼ି ବଢ଼ି ଚାଲିଛି, ଆଜି ଜଣାପଡ଼ୁଛି ବିଜେପି ଭୟଭୀତ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ନରେନ୍ଦ୍ର ମୋଦି, ବିଜେପି ଗାନ୍ଧୀ ପରିବାର ଉପରେ ଆଟାକ୍ କରିକି ଆସିଛି, ମିଛ ମିଛ ଆଲିଗେସନ୍ ଲଗେଇଛି। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଲୋକପ୍ରିୟତା ବଢ଼ୁଛି, ଭୟଭୀତ ହେଇକି ରାବଣ ସହିତ ତୁଳନା କରିଛନ୍ତି। ଆକ୍ଚୁଆଲି ରାବଣ ଚରିତ୍ର କାହାର? ବିଜେପି ମାନଙ୍କର ଦେଖିବେ, ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ ଘୃଣାଭାବ କରୁଛନ୍ତି, ଦେଶର ଭାଇ ଭାଇ ଭିତରେ ଲଢ଼େଇ ଆରମ୍ଭ କରୁଛନ୍ତି, ତାଙ୍କ ଚରିତ୍ରକୁ ଲୁଚିବାକୁ ଯାଇକି ରାହୁଲ ଗାନ୍ଧୀଙ୍କ ନାଁ ଖରାପ କରିବା ପାଇଁ ଯେଉଁ ରାବଣ ଚରିତ୍ର କରୁଛନ୍ତି। ରାବଣ ଚରିତ୍ର କ'ଣ? ଘୃଣାଭାବ, ହିଂସା, ଯାହାକୁ ଚରିତ୍ରକୁ ନେଇକି ମାନେ କରୁଛନ୍ତି। ଏହା ଦେଶବାସୀ ଜାଣିସାରିଲେଣି। ନରେନ୍ଦ୍ର ମୋଦି ଏବଂ ବିଜେପି ରାହୁଲ ଗାନ୍ଧୀ ଉପରେ ଭୟଭୀତ ହେଇକି ଯେଉଁଭଳି ଆକ୍ରୋଶମୂଳକ ଭାବରେ ତାଙ୍କ ନାଁକୁ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଛି, ୟାକୁ ସବୁ ଦିଗରୁ ତାଙ୍କୁ ନିନ୍ଦା କରାଯାଉଛି। ଏବଂ ଆକ୍ଚୁଆଲି ରାହୁଲ ଗାନ୍ଧୀ ରାବଣ ନାହାନ୍ତି, ରାମ କହିବାକୁ ଚଳିବ। କାରଣ ଯିଏ କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଦେଶର ଏକତା ପାଇଁ, ଭାଇଚାରା ପାଇଁ, ଦେଶର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପଦଯାତ୍ରା କରିଥିଲେ, ସାଧାରଣତଃ ଜାଣିଛନ୍ତି, ଭଲ ପାଇବାର ବାର୍ତ୍ତା ଯଦି କିଏ ଦିଅନ୍ତି, ସେ ରାହୁଲ ଗାନ୍ଧୀ ହିଁ ଦିଅନ୍ତି। ଏବଂ କେତେବେଳେ ବିଜେପିର ସତ୍ତାରୁ ହଟିଯାଇପାରିବେ, ଭୟଭୀତ ହେଇକି ଏଭଳିଆ କାର୍ଯ୍ୟ କରୁଛନ୍ତି, ଯାହାକୁ ସବୁ ଦିଗରୁ ନିନ୍ଦା କରାଯାଉଛି।
ରାବଣ ତ ବହୁତ ଜ୍ଞାନୀ ଥିଲେ।
ରାବଣ କେବେ ଜ୍ଞାନୀ ନଥିଲେ। ଆପଣ ଜାଣିଛନ୍ତି, ରାବଣଙ୍କ ଚରିତ୍ର ହେଉଛି ଘୃଣାଭାବ, ହିଂସାଭାବ। ଯେଉଁ ଚରିତ୍ର ରାବଣଙ୍କର ଥିଲା, ସେ ଚରିତ୍ର ହେଉଛନ୍ତି ବିଜେପିର, ଯେ ଦେଶର ଘୃଣାଭାବ ପୈଦା କରୁଛନ୍ତି, ଘୃଣାକୁ ବ୍ୟାପୁଛନ୍ତି, ହିଂସା କରୁଛନ୍ତି, ଭାଇ ଭାଇ, ଜାତି ଜାତି, ଧର୍ମ ଭିତରେ ଲଢ଼େଇ କରୁଛନ୍ତି। ଏ ଚରିତ୍ର କାହାର? ଏ ଚରିତ୍ର ରାବଣଙ୍କର। ରାବଣ ଚରିତ୍ରକୁ ନେଇକି ନରେନ୍ଦ୍ର ମୋଦି, ବିଜେପି ଚରିତ୍ର ସମାନ, ଯେଉଁଠି ଲୁଚିବା ପାଇଁ ରାହୁଲ ଗାନ୍ଧୀକୁ ଆକ୍ଷେପ କରିଛନ୍ତି।
ବିଜେପି ତରଫରୁ ଘୃଣା ରାଜନୀତି ସାରା ଭାରତବର୍ଷରେ କରାଯାଉଛି ଏବଂ କାଲି ତାର ଆଉ ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ପ୍ରତି ଭୟଭୀତ ହେଇ, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଏବଂ ଗ୍ରହଣୀୟତାରେ ଈର୍ଷାନ୍ୱିତ ହେଇ ସେମାନେ ବିବେକ ଶୂନ୍ୟ ଭାବରେ କୁତ୍ସାରଟନା କରିଛନ୍ତି। ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ରାହୁଲ ଗାନ୍ଧୀଙ୍କ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସ ତାର ନିନ୍ଦା କରୁଛେ, କଂଗ୍ରେସ ତାର ଆଜି ପ୍ରତିବାଦ କରିଛି ଏବଂ ଏ ପ୍ରତିବାଦରେ କଂଗ୍ରେସ ତରଫରୁ ତିନୋଟି ଦାବି କରାଯାଉଛି। ପ୍ରଥମ ଦାବି ହେଲା ଯେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ, ସେ ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରନ୍ତୁ, ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ଏକ୍ସରେ କରାଯାଇଥିବା ପୋଷ୍ଟିଂକୁ ଅପସାରଣ କରନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡ଼ିଆର ଦାୟିତ୍ୱରେ ରହି ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, କିଛି ଦିନ ହେଲାଣି ମୋଦିଙ୍କର ନିଦ ହଜିଯାଇଛି। ଯେମିତିକି ସେ ଗଣମାଧ୍ୟମଙ୍କ ଉପରେ ଯେଉଁଭଳି ଭାବରେ ଚାପ ସୃଷ୍ଟି କରୁଛନ୍ତି ଏବଂ ଗଣମାଧ୍ୟମ ଯେଉଁମାନେ ନିଷ୍ଠାର ସହିତ ରିପୋର୍ଟ କରୁଛନ୍ତି, ତାହାକୁ ଚପେଇ ଦେବା ପାଇଁ ଇଡି ଲଗାଉଛନ୍ତି, ସିବିଆଇ ଲଗାଉଛନ୍ତି, ତାଙ୍କୁ ଜେଲକୁ ନେଉଛନ୍ତି। ଏବଂ ସିସୋଦିଆ ଯେଉଁଠି ତାଙ୍କ ଉପରେ ଗୋଟିଏ ଲଗେଇଥିଲେ, ଏଭିଡେନ୍ସ ଲଗେଇଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ କହିଲେ ଯେ ତାଙ୍କ ବିରୋଧରେ କ'ଣ ଅଛି ସେଇଟା ଦେଖାନ୍ତୁ, ଏମାନେ ତାକୁ ଜଷ୍ଟିଫାଏ କରିପାରୁନାହାନ୍ତି। ଏହି ସମୟରେ ଲୋକଙ୍କର ନଜର ହଟେଇବା ପାଇଁ, ଗଣମାଧ୍ୟମରୁ ନଜର ହଟେଇବା ପାଇଁ ଇଏ ଗୋଟିଏ ହୀନ ଚକ୍ରାନ୍ତ ମୋଦିଙ୍କର, ଯେଉଁଥିରେ ସେ କେବେ ବି ସଫଳ ହେବେ ନାହିଁ। ଆପଣ ଦେଖନ୍ତୁ, ସବୁଆଡ଼େ ଯେଉଁ ରାହୁଲ ଗାନ୍ଧୀଜୀ ଯେଉଁ ବାର୍ତ୍ତା ଏବେ ସତ୍ୟମ ଶିବମ ସୁନ୍ଦରମ ଆର୍ଟିକଲ କଥା କୁହନ୍ତୁ ଏବଂ ଯେଉଁ କଥା କହିଛନ୍ତି ନଫରତ କି ବଜାର ମେ ମୋହବ୍ବତ କି ଦୁକାନ, ଏଥିରେ ବହୁତ ଯୁବପିଢ଼ି ଅନୁପ୍ରାଣିତ ହେଉଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, କଂଗ୍ରେସ ମଜବୁତ ହେଉଛି, ସାରା ଦେଶରେ କଂଗ୍ରେସର ଆନ୍ଧି ବୋହିବାକୁ ଆରମ୍ଭ କଲାଣି। ସେଥିପାଇଁକି ସେ ଡରରେ ଏଭଳି ବିକଳରେ ତାଟିଆ କାମୁଡ଼ିଲା ଭଳି ଏଇଭଳି ଭାବରେ ଗୋଟିଏ ରାବଣର ଚିତ୍ର କରିକି ତାକୁ ତାଙ୍କର ଟିମ୍ ବାଲା ପ୍ରଚାର କରୁଛନ୍ତି।